ଡିସେମ୍ବର 9 ତାରିଖରେ ବାରବାଟୀରେ ବଡ଼ ମ୍ୟାଚ୍ ଏବଂ ଇଏ ମ୍ୟାଚ୍କୁ ନେଇ କ୍ରୀଡ଼ା ପ୍ରେମୀଙ୍କ ଭିତରେ ଉତ୍ସାହ ବଢ଼ୁଥିବା ଦେଖିବାକୁ ମିଳୁଛି। ୟାର ଭିତରେ ହାର୍ଦ୍ଦିକ ପାଣ୍ଡ୍ୟା ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚି ସାରିଛନ୍ତି। କିଛି ସମୟ ତଳର ଇଏ ଚିତ୍ର, ଯେତେବେଳେ ବଡ଼ ମ୍ୟାଚ୍ ଖେଳାଯିବ, ବଡ଼ ବଡ଼ କ୍ରିକେଟ ଖେଳାଳି ଆସୁଛନ୍ତି ଏବଂ ତାଙ୍କୁ ଦେଖିବା ପାଇଁ ଫ୍ୟାନ୍ସଙ୍କ ଭିତରେ ସେ ଉତ୍କଣ୍ଠା, ସେ କ୍ରେଜ୍। ହାତ ହଲାଇଛନ୍ତି, ସମସ୍ତଙ୍କୁ ଅଭିବାଦନ ଦେଇଛନ୍ତି ହାର୍ଦ୍ଦିକ। ଇଏ ହେଉଛି ବିମାନ ବନ୍ଦରରୁ ସିଧାସଳଖ ଚିତ୍ର। ଆଶୁତୋଷ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ବିମାନ ବନ୍ଦରରୁ। ଆଶୁତୋଷ, ଟି20 ମ୍ୟାଚ୍ ରହୁଛି ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା, କିନ୍ତୁ ତା ପୂର୍ବରୁ ଦେଖିବାକୁ ମିଳୁଛି ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଆଜି ଆସିଛନ୍ତି, ପ୍ରଶଂସକମାନେ କେମିତି ତାଙ୍କୁ ଭେଡ଼ି ଯାଇଛନ୍ତି, କିନ୍ତୁ କଡ଼ା ସୁରକ୍ଷା ବଳୟ ଭିତରେ ହାର୍ଦ୍ଦିକଙ୍କୁ ନିଆଯାଉଥିବାର ଚିତ୍ର ଆସୁଛି। କ'ଣ ରହୁଛି ଅପଡେଟ୍?
ନିଶ୍ଚିତ ସମୟ ଦେଖନ୍ତୁ, ପ୍ରଥମ ଭାରତୀୟ ଖେଳାଳି ହିସାବରେ ଆଜି ହାର୍ଦ୍ଦିକ ପାଣ୍ଡ୍ୟା ଆସି ପହଞ୍ଚିଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ଏବଂ ତାଙ୍କୁ କଡ଼ା ବଳୟ ସୁରକ୍ଷା, ଯେଉଁ କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ବର୍ତ୍ତମାନ ହୋଟେଲ ଅଭିମୁଖେ ନେଇଯାଇଛନ୍ତି। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟାକୁ ଦେଖିବା ପାଇଁ ଦୀର୍ଘ 2 ଘଣ୍ଟା ଧରି ତାଙ୍କ ପ୍ରଶଂସକମାନେ ଅପେକ୍ଷା କରିଥିଲେ। ଯେହେତୁ ଫ୍ଲାଇଟ୍ ବିଳମ୍ବ ଥିଲା, ତେଣୁ ଆସିବାରେ ତାଙ୍କର ବିଳମ୍ବ ହୋଇଥିଲା। ତଥାପି ଧୈର୍ଯ୍ୟର ସହ ଧରି ହାର୍ଦ୍ଦିକ ପାଣ୍ଡ୍ୟାକୁ ଦେଖିବା ପାଇଁ ଶତାଧିକ ଫ୍ୟାନ୍ସ ତାଙ୍କୁ ଅପେକ୍ଷା କରିଥିଲେ ଆଉ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ତାଙ୍କ ଫ୍ୟାନ୍ସମାନଙ୍କୁ ହାତ ହଲେଇଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେହେତୁ ଆଜି ଭାରତ ଯେଉଁ ପରାଜୟର ଯେଉଁ ପ୍ରତିଶୋଧ ନେଇଛି ୱାନ୍ ଡେରେ, କେଉଁଠି ନା କେଉଁଠି ସବୁ ଖେଳାଳିମାନଙ୍କର ଜୋସ୍ ବଢ଼ିଯାଇଛି ଏବଂ କାଲି ଅନ୍ୟ ବାକି ଯେଉଁ ଖେଳାଳି ରହିଛନ୍ତି, ସେମାନେ ମଧ୍ୟ ସନ୍ଧ୍ୟା ସୁଦ୍ଧା ଆସି ପହଞ୍ଚିଯିବେ। ଯେହେତୁ ହାର୍ଦ୍ଦିକ ପାଣ୍ଡ୍ୟା ସହିଦ ମୁସ୍ତାକ ଅଲି ଟ୍ରଫିରେ ଥିଲେ, ତେଣୁ ସେ ଆଜି ଆଗୁଆ ଆସିଛନ୍ତି ଏବଂ ତାଙ୍କର ଗତକାଲି, ଆସନ୍ତାକାଲି ତାଙ୍କର ଅଭ୍ୟାସ ମଧ୍ୟ ଆରମ୍ଭ କରିଦେବେ। ଯେହେତୁ ଦୀର୍ଘ ଦିନ ଧରି ଅନ୍ତର୍ଜାତୀୟ ମ୍ୟାଚ୍ରୁ ଟିକେ ଦୂରରେ ଥିଲେ ଇଞ୍ଜୁରି ପାଇଁ, ନିଶ୍ଚିତ ରୂପେ ଆଶା ରଖୁଛନ୍ତି ପ୍ରଥମ ଟି20 3 ମାସ ପରେ ଯେତେବେଳେ ଇଞ୍ଜୁରି ଫେରିଛନ୍ତି, ତାଙ୍କର ଭଲ ପରଫର୍ମାନ୍ସ ରହିବ ବୋଲି ତାଙ୍କର ଯେଉଁ ରହିଛନ୍ତି ଫ୍ୟାନ୍ସ, ସେମାନେ ମଧ୍ୟ ଆଶା ରଖିବେ। ସୌମ୍ୟା।
ନିହାତି ଭାବରେ ଫ୍ୟାନ୍ସଙ୍କ ଭିତରେ ସେ ଆଶା ରହୁଛି ଏବଂ ଯେତେବେଳେ ବଡ଼ ମ୍ୟାଚ୍ ଖେଳାଯିବ, ଟି20 ମୁକାବିଲା, ଆଜି ହାର୍ଦ୍ଦିକ ଆସି ପହଞ୍ଚିଛନ୍ତି ଏବଂ ପୁରା ଟିମ୍ ମଧ୍ୟ ଆସି ପହଞ୍ଚିବ, ଏହାର ଭିତରେ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଆଶୁତୋଷ। ଡିସେମ୍ବର 9 ତାରିଖରେ ବାରବାଟୀରେ ବଡ଼ ମ୍ୟାଚ୍ ଏବଂ ଇଏ ମ୍ୟାଚ୍କୁ ନେଇ କ୍ରୀଡ଼ା ପ୍ରେମୀଙ୍କ ଭିତରେ ଉତ୍ସାହ ବଢ଼ୁଥିବା ଦେଖିବାକୁ ମିଳୁଛି। ୟାର ଭିତରେ ହାର୍ଦ୍ଦିକ ପାଣ୍ଡ୍ୟା ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚି ସାରିଛନ୍ତି। କିଛି ସମୟ ତଳର ଇଏ ଚିତ୍ର, ଯେତେବେଳେ ବଡ଼ ମ୍ୟାଚ୍ ଖେଳାଯିବ, ବଡ଼ ବଡ଼ କ୍ରିକେଟ ଖେଳାଳି ଆସୁଛନ୍ତି ଏବଂ ତାଙ୍କୁ ଦେଖିବା ପାଇଁ ଫ୍ୟାନ୍ସଙ୍କ ଭିତରେ ସେ ଉତ୍କଣ୍ଠା, ସେ କ୍ରେଜ୍। ହାତ ହଲାଇଛନ୍ତି, ସମସ୍ତଙ୍କୁ ଅଭିବାଦନ ଦେଇଛନ୍ତି ହାର୍ଦ୍ଦିକ। ଇଏ ହେଉଛି ବିମାନ ବନ୍ଦରରୁ ସିଧାସଳଖ ଚିତ୍ର। ଆଶୁତୋଷ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ବିମାନ ବନ୍ଦରରୁ। ଆଶୁତୋଷ, ଟି20 ମ୍ୟାଚ୍ ରହୁଛି ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା, କିନ୍ତୁ ତା ପୂର୍ବରୁ ଦେଖିବାକୁ ମିଳୁଛି ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଆଜି ଆସିଛନ୍ତି, ପ୍ରଶଂସକମାନେ କେମିତି ତାଙ୍କୁ ଭେଡ଼ି ଯାଇଛନ୍ତି, କିନ୍ତୁ କଡ଼ା ସୁରକ୍ଷା ବଳୟ ଭିତରେ ହାର୍ଦ୍ଦିକଙ୍କୁ ନିଆଯାଉଥିବାର ଚିତ୍ର ଆସୁଛି। କ'ଣ ରହୁଛି ଅପଡେଟ୍?
ନିଶ୍ଚିତ ସମୟ ଦେଖନ୍ତୁ, ପ୍ରଥମ ଭାରତୀୟ ଖେଳାଳି ହିସାବରେ ଆଜି ହାର୍ଦ୍ଦିକ ପାଣ୍ଡ୍ୟା ଆସି ପହଞ୍ଚିଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ଏବଂ ତାଙ୍କୁ କଡ଼ା ବଳୟ ସୁରକ୍ଷା, ଯେଉଁ କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ବର୍ତ୍ତମାନ ହୋଟେଲ ଅଭିମୁଖେ ନେଇଯାଇଛନ୍ତି। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟାକୁ ଦେଖିବା ପାଇଁ ଦୀର୍ଘ 2 ଘଣ୍ଟା ଧରି ତାଙ୍କ ପ୍ରଶଂସକମାନେ ଅପେକ୍ଷା କରିଥିଲେ। ଯେହେତୁ ଫ୍ଲାଇଟ୍ ବିଳମ୍ବ ଥିଲା, ତେଣୁ ଆସିବାରେ ତାଙ୍କର ବିଳମ୍ବ ହୋଇଥିଲା। ତଥାପି ଧୈର୍ଯ୍ୟର ସହ ଧରି ହାର୍ଦ୍ଦିକ ପାଣ୍ଡ୍ୟାକୁ ଦେଖିବା ପାଇଁ ଶତାଧିକ ଫ୍ୟାନ୍ସ ତାଙ୍କୁ ଅପେକ୍ଷା କରିଥିଲେ ଆଉ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ତାଙ୍କ ଫ୍ୟାନ୍ସମାନଙ୍କୁ ହାତ ହଲେଇଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେହେତୁ ଆଜି ଭାରତ ଯେଉଁ ପରାଜୟର ଯେଉଁ ପ୍ରତିଶୋଧ ନେଇଛି ୱାନ୍ ଡେରେ, କେଉଁଠି ନା କେଉଁଠି ସବୁ ଖେଳାଳିମାନଙ୍କର ଜୋସ୍ ବଢ଼ିଯାଇଛି ଏବଂ କାଲି ଅନ୍ୟ ବାକି ଯେଉଁ ଖେଳାଳି ରହିଛନ୍ତି, ସେମାନେ ମଧ୍ୟ ସନ୍ଧ୍ୟା ସୁଦ୍ଧା ଆସି ପହଞ୍ଚିଯିବେ। ଯେହେତୁ ହାର୍ଦ୍ଦିକ ପାଣ୍ଡ୍ୟା ସହିଦ ମୁସ୍ତାକ ଅଲି ଟ୍ରଫିରେ ଥିଲେ, ତେଣୁ ସେ ଆଜି ଆଗୁଆ ଆସିଛନ୍ତି ଏବଂ ତାଙ୍କର ଗତକାଲି, ଆସନ୍ତାକାଲି ତାଙ୍କର ଅଭ୍ୟାସ ମଧ୍ୟ ଆରମ୍ଭ କରିଦେବେ। ଯେହେତୁ ଦୀର୍ଘ ଦିନ ଧରି ଅନ୍ତର୍ଜାତୀୟ ମ୍ୟାଚ୍ରୁ ଟିକେ ଦୂରରେ ଥିଲେ ଇଞ୍ଜୁରି ପାଇଁ, ନିଶ୍ଚିତ ରୂପେ ଆଶା ରଖୁଛନ୍ତି ପ୍ରଥମ ଟି20 3 ମାସ ପରେ ଯେତେବେଳେ ଇଞ୍ଜୁରି ଫେରିଛନ୍ତି, ତାଙ୍କର ଭଲ ପରଫର୍ମାନ୍ସ ରହିବ ବୋଲି ତାଙ୍କର ଯେଉଁ ରହିଛନ୍ତି ଫ୍ୟାନ୍ସ, ସେମାନେ ମଧ୍ୟ ଆଶା ରଖିବେ। ସୌମ୍ୟା।
ନିହାତି ଭାବରେ ଫ୍ୟାନ୍ସଙ୍କ ଭିତରେ ସେ ଆଶା ରହୁଛି ଏବଂ ଯେତେବେଳେ ବଡ଼ ମ୍ୟାଚ୍ ଖେଳାଯିବ, ଟି20 ମୁକାବିଲା, ଆଜି ହାର୍ଦ୍ଦିକ ଆସି ପହଞ୍ଚିଛନ୍ତି ଏବଂ ପୁରା ଟିମ୍ ମଧ୍ୟ ଆସି ପହଞ୍ଚିବ, ଏହାର ଭିତରେ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଆଶୁତୋଷ।